ଆଜି ଓଡ଼ିଶା ଆସୁଛନ୍ତି ରକେଟ୍ ମ୍ୟାନ୍ କେ ଶିବନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ମୁଖ୍ୟ କେ ଶିବନ ଆଜି ଭୁବନେଶ୍ୱର ଆସିବେ। ଭୁବନେଶ୍ୱର ଆଇଆଇଟିର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଶିବନ। ଏନେଇ ଖୋର୍ଦ୍ଧା ଅନୁଗୁଳ ସ୍ଥିତ ଆଇଆଇଟି ପରିସରରେ ସମସ୍ତ ପ୍ରସ୍ତୁତି ସରିଛି। ଶିବନଙ୍କୁ ସ୍ୱାଗତ କରିବା ସହ ତାଙ୍କ ବକ୍ତବ୍ୟ ଶୁଣିବାକୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଚନ୍ଦ୍ରଯାନ 2 ମିଶନ ପରେ ପ୍ରଥମ ଥର ପାଇଁ ଶିବନ ଭୁବନେଶ୍ୱର ଆସୁଛନ୍ତି। ତେଣୁ ଏହି ସମୟରେ ମିଶନରେ ତାଙ୍କ ଅଭିଜ୍ଞତା ଓ ଏହା ସହ କିଛି ମହତ୍ୱପୂର୍ଣ୍ଣ କଥା ସେହି ଅବସରରେ ରଖିପାରନ୍ତି। ଏହି ସମାବର୍ତ୍ତନ ଉତ୍ସବରେ 32 ଜଣଙ୍କୁ ପିଏଚ୍ଡି, 67ଙ୍କୁ ଏମ୍ଏସ୍ସି, 105 ଜଣଙ୍କୁ ଏମ୍ଟେକ୍ ଏବଂ 152 ଜଣଙ୍କୁ ବିଟେକ୍ ଡିଗ୍ରୀ ପ୍ରଦାନ କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଇଆଇଟି ନିର୍ଦ୍ଦେଶକ ପ୍ରଫେସର ଆର୍.ଭି. ରାଜକୁମାର।
Dr. K. Sivan, Chairman, Indian Space Research Organization, is going to grace the occasion and address the students. We have a large number of students receiving degrees including PhD, MTech, MSc and BTech program.